କୃଷକଙ୍କ ଲାଗି ସରକାର ବହୁ ଯୋଜନା କରୁଛନ୍ତି ଓ ସାର ଓ କୀଟନାଶକ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଯୋଜନା ଯୋଜନାରେ ହିଁ ରହିଯାଇଛି। ଏପଟେ ଚାଷୀ ସରକାରୀ ସୁବିଧା ନ ପାଇ ବଜାରରୁ କଳାବଜାରୀରେ ସାର କିଣିବାକୁ ବାଧ୍ୟ ହେଉଛି। ଋଣଭାର ସହିବା ସହିତ କଳାବଜାରରୁ ସାର କିଣିବା ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହୋଇଛି। ଅନ୍ୟପଟେ ସରକାରୀ ଅଧିକାରୀ ଓ ବେପାରୀ ଓ ଦଲାଲମାନେ ସକ୍ରିୟ ହୋଇ ଅଭାବୀ ବିକ୍ରିର ଫାଇଦା ଉଠାଉଛନ୍ତି। ମହଜୁଦ ସାରକୁ ନେଇ ଅସନ୍ତୋଷ ପାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁର ପଞ୍ଚାୟତ ସିଂହାପୁର ଗ୍ରାମରେ ଗଲା କିଛି ଦିନ ହେବ ଏହି ଗୋଦାମ ଗୃହରେ ବଡ଼ ବଡ଼ ଟ୍ରକ୍ ଓ ପିକଅପ୍ ଭ୍ୟାନ୍ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳୁଛି ଏବଂ ଗତ ଅଗଷ୍ଟ 16 ତାରିଖ ଦିନ ରିଲିଫ ପାଇଁ ଉଦ୍ଦିଷ୍ଟ ଏକ ବଡ଼ ଟ୍ରକ୍ରେ ସାର ଆସି ସିଂହାପୁର ପଞ୍ଚାୟତ ଗୋଦାମ ଗୃହରେ ରଖାଯାଇଥିଲା ଓ ଏହାକୁ ଦେଖି ଗ୍ରାମବାସୀମାନେ ଅନୁମାନ କଲେ ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କ ପାଇଁ ରିଲିଫ ସାମଗ୍ରୀ ଆସିଛି। କିନ୍ତୁ ଏହାର 2 ଦିନ ପରେ ହଠାତ୍ ଏକ ପିକଅପ୍ ଭ୍ୟାନ୍ରେ ଗୋଦାମ ଘରୁ ସାର ଚାଲାଣ ହେଉଥିବା ବେଳେ ଗ୍ରାମବାସୀ ଗାଡ଼ି ଡ୍ରାଇଭରକୁ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ଗାଡ଼ିକୁ ଅଟକ ରଖି ଥାନା ଓ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଖବର ଦେଇଥିଲେ। କିନ୍ତୁ ରାତ୍ରି ପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। କିନ୍ତୁ ଗତକାଲି ରାତ୍ରିରେ ଗାଡ଼ିକୁ କେହି ଗୋଦାମ ଘର ନିକଟରୁ ନେଇଯିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ଗାଡ଼ି ଡ୍ରାଇଭରକୁ ଅଟକ ରଖିଥିଲେ। ଏହାକୁ ନେଇ ଉତ୍ତେଜନା ବଢ଼ିବାରୁ ଘଟଣାସ୍ଥଳରେ କୁଆଖିଆ ପୋଲିସ ମନୋଜ କୁମାର ସ୍ୱାଇଁ, ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ା ପହଞ୍ଚି ବୁଝାସୁଝା କରିଥିଲେ। ରସୁଲପୁର ବ୍ଲକ କୃଷି ଅଧିକାରୀ ଭାଗ୍ୟଧର ସେଠୀ ପହଞ୍ଚି ଗୋଦାମ ଗୃହକୁ ସିଲ୍ କରିଥିଲେ।
ଆମର ଏ ଗୋଡାଉନରେ 16 ତାରିଖ ଦିନ ଗୋଟିଏ 12 ଚକିଆ ଗାଡ଼ିରେ ରିଲିଫ ସାମଗ୍ରୀ ଧରି ଗୋଟିଏ ଗାଡ଼ି ଆସିଥିଲା, ଅନଲୋଡ଼ କରୁଥିଲା। ଆମେ ଭାବିଲୁ କି ରିଲିଫ ଜିନିଷ କିଛି ଆସିଲା। ଆମେ ସାଧାରଣ ଲୋକ ଆସି ପହଞ୍ଚିଲା ବେଳକୁ ସିଏ ତରବରିଆ ଭାବରେ ଯାହା କିଛି ଅନଲୋଡ଼ କରିଦେଇ ଏଠୁ ଚାବି ପକାଇ ଦେଇ ପଳେଇଗଲା। କିନ୍ତୁ କାଲି ଗୋଟିଏ ପିକଅପ୍ ଭ୍ୟାନ୍, ଯାହାର ଆମେ ଭାଇରାଲ କରିସାରିଛୁ, ତାର ନମ୍ବର ଥାନାରେ ଦେଇ ଦେଇ ସାରିଛୁ, ସବୁଆଡ଼େ ଦେଇ ଦେଇ ସାରିଛୁ। ସେ ପିକଅପ୍ ଭ୍ୟାନ୍ଟି ଏଠୁ ଗୋଡାଉନ୍ ଖୋଲି ଏଠି ଦେଖିଲୁ ଯେ ସାର କିଛି ଲୋଡ଼୍ କରୁଛି। ଯେଉଁ 16 ଚକିଆ 12 ଚକିଆ ଗାଡ଼ିରେ ଆସିଥିଲା ସେ ଜିନିଷଟି, ସେଟା ଥିଲା ସାର। ଯେଉଁ ସାରଟାକୁ ସେ ପିକଅପ୍ ଭ୍ୟାନ୍ ନେବାକୁ ବସୁଥିଲା, ଆମେ ଦେଖିଥିଲୁ ରିଲିଫ୍ ଜିନିଷ, ତେଣୁ ଆମେ ତାକୁ ବନ୍ଦ କରିବାକୁ ଅଟକେଇଲୁ। ଅଟକେଇକି ଥାନାକୁ ଫୋନ୍ କଲୁ ଏବଂ ଫୋନ୍ କଲା ପରେ ତାକୁ ପଚାରିଲୁ ଏ କିଏ ଏଠି ରଖିଛି, କ'ଣ କରିଛି। ସେ କାହାରି ସଠିକ୍ ଉତ୍ତର ଦେଲାନି। ଯାହା ଉତ୍ତର ଦେଲା, ସେମାନେ ବି ଆମ ସହିତ ଯୋଗାଯୋଗ କଲା ପରେ ସେମାନଙ୍କୁ ଆମ ସହିତ ଯୋଗାଯୋଗ କଲେ ନାହିଁ ଏବଂ ସେମାନେ ବି ଆସିଲେ ନାହିଁ।
ଆମର ରାଜ୍ୟ ସାରା ତ ସମସ୍ୟା ସାର ସର୍ଟେଜ୍ ଏବଂ ସାର ଚାଷୀମାନଙ୍କ ପାଇଁ ଆସିଛି, ଯେଉଁମାନଙ୍କ ଉଦ୍ଦେଶ୍ୟରେ ସାର ହେଉଛି ଗୋଟେ ସେନ୍ସିଟିଭ୍ ଜିନିଷ। ଚାଷୀର ଯାହାର ମାନେ ନିତ୍ୟ ଆବଶ୍ୟକ ଜିନିଷ ଚାଷୀର ସାର ଏବଂ ଚାଷ ସାର ବିନା ବି ଅଟକି ଯାଉଛି। କିନ୍ତୁ ଯେଉଁ ସାର ପାଇଁ ସରକାର ମଧ୍ୟ ହଜାର ହଜାର କୋଟି ଟଙ୍କା ସବସିଡ଼ି ଦେଉଛନ୍ତି, ଚାଷୀ ପାଖରେ ସେ ସବସିଡ଼ି ପହଞ୍ଚୁନି। କାରଣ ଆମେ ଦେଖୁଛୁ ଯେତିକି ଏଠି ରିଟେଲର ବା ହୋଲସେଲର ସେ ଉଠେଇଲେ ବାହାରକୁ ସେମାନେ ବ୍ଲାକ୍ ମାର୍କେଟିଂ କରିବାରେ ବ୍ୟସ୍ତ, କିନ୍ତୁ ଚାଷୀଙ୍କ ପାଖରେ ପହଞ୍ଚୁନି। ଚାଷୀ ପହଞ୍ଚିଲା ପରେ କହୁଛନ୍ତି ନା ସାର ଷ୍ଟକ୍ ନାହିଁ, ଏ ବର୍ଷ ପ୍ରଡକ୍ସନ୍ ନାହିଁ, କରୋନା ପାଇଁ କାରଖାନା ବନ୍ଦ ହେଇଯାଇଥିଲା। କିନ୍ତୁ ଆମେ ଦେଖୁଛୁ ରାତି ଅଧରେ ଗାଡ଼ି ମଧ୍ୟ ଲାଗୁଛି, ସେଥିରୁ ଅନଲୋଡ଼ ହେଉଛି ଏବଂ ସାର ରାଜ୍ୟ ବାହାରକୁ ଯାଇକି ରାଜ୍ୟ ବାହାରେ ମଧ୍ୟ ବିକ୍ରି ହେଉଛି।
ଆଜ୍ଞା, ଆମର ଉତ୍କଳ ଫର୍ଟିଲାଇଜର ବାରବାଟୀ, ତାଙ୍କର ଟେମ୍ପୋରାରୀ ଗୋଦାମ, ତାଙ୍କର ଗୋଟେ ଗୋଦାମ ଥିଲା ଦୁର୍ଗା ମନ୍ଦିର ପାଖରେ। ଗତ ବର୍ଷ ଯେଉଁ ବନ୍ୟା ପାଣି ପଶିଗଲା, ତାଙ୍କ ସାର ନଷ୍ଟ ହୋଇଗଲା। ସେଥିପାଇଁ ସିଙ୍ଗାପୁର ପଞ୍ଚାୟତରେ ତାଙ୍କର ପଞ୍ଚାୟତ ଗୋଦାମ ଗୃହରେ ଟେମ୍ପୋରାରୀ ସାର ରଖିବା ପାଇଁକା ପରମିସନ୍ ନେଇଛନ୍ତି 4 ମାସ ପାଇଁକା। ସେଥିପାଇଁ ତାଙ୍କର ପହରଦିନ ତାଙ୍କର ସାର ଆସିଥିଲା। ଅସୁବିଧା କ'ଣ ହେଲା କି ସେ ଯେଉଁ ଟ୍ରାନ୍ସପୋର୍ଟର ଗାଡ଼ି ଆଣିଲା, ସେ ଗାଡ଼ିରେ ତାର ସେ ରିଲିଫ ମ୍ୟାଟେରିଆଲ ବହେ। ତେଣୁ ସେ ଯେତେବେଳେ ରିଲିଫ ମ୍ୟାଟେରିଆଲ ସେ ବ୍ୟାନରଟାକୁ ଲଗେଇ ନଥିଲା, ତ ସାର ନେଇ ଆସିଲା। ଲୋକମାନେ ଭାବିଲେ ଏଇଟା ରିଲିଫ ମ୍ୟାଟେରିଆଲ ଆସିଛି, ଆଉ ସେଠି ଅସୁବିଧା। ଆଉ ନାଇଁ, କାଲି ମୁଁ ଖବର ପାଇନଥିଲି, ଆଜି ଖବର ପାଇଲି, ବିଡ଼ିଓଙ୍କ ଠାରୁ ଆଜି ଖବର ପାଇକିରି ଆସିଲି ଏବେ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।